ଆପଣମାନେ ସମସ୍ତେ ଫ୍ଲିପକାର୍ଟ ନିହାତି ଭାବରେ ଜାଣିଥିବେ। ଫ୍ଲିପକାର୍ଟରେ ବେଳେବେଳେ ବହୁତ ସାରା ମଧ୍ୟ ଅଫର୍ ଆସୁଥିବେ, ଏକଥା ଆପଣମାନେ ଜାଣିଥିବେ। ଠିକ୍ ସେମିତି ଏବେ ଫ୍ଲିପକାର୍ଟରେ ଏକ ଅଫର୍ ରହିଛି, ବିଗ୍ ସେଭିଂ ଡେଜ୍। ଏଇ 4 ତାରିଖରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରହିଛି। କିନ୍ତୁ ଆଇଫୋନ୍ ଉପରେ ଜବରଦସ୍ତ ଅଫର୍, ଯେଉଁଟା ଦେଖନ୍ତୁ, ଆଇଫୋନ୍ 13 56,499 ଟଙ୍କାରେ ଆପଣଙ୍କୁ ଅଫର୍ ଦେଖାଉଛି। କିନ୍ତୁ ଆପଣ ଏହାକୁ କେମିତି 100 ଟଙ୍କା ଲେଖାଏଁ ଜମା କରିକି ପାଇପାରିବେ, ଯାହା ଆମେ ଜାଣିବା ଏ ଭିଡ଼ିଓରେ। ଜବରଦସ୍ତ ଅଫର୍ 10 ତାରିଖ ପର୍ଯ୍ୟନ୍ତ ରହିଛି, ଆପଣ କିଣିପାରିବେ, ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ ଫ୍ଲିପକାର୍ଟ ଓପନ୍ କଲେ ଏଠି ବ୍ୟାନର ଫ୍ଲାସ୍ ହେଉଛି। ଯଦି ବି ବ୍ୟାନର ନ ପାଇବେ, ଆପଣ ଆଇଫୋନ୍ 13 ଲେଖିକି ସର୍ଚ୍ଚ କରିଦେବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେକୌଣସି କଲର୍ ଆପଣ ଚୁଜ୍ କରିପାରିବେ। ଯେମିତିକି ଏବେ 57,999 ଟଙ୍କା ରହିଛି, ଯାହା ଆପଣମାନେ ଦେଖିପାରୁଥିବେ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯେମିତି ଆମେ ପୂର୍ବରୁ ଦେଖିଲେ, 56,000 ଟଙ୍କାରେ ମିଳିଯିବ ଡାଇରେକ୍ଟ ପେମେଣ୍ଟ କଲେ। କିନ୍ତୁ 100 ଟଙ୍କା ଲେଖାଏଁ କିପରି ପାଇବେ? ତଳକୁ ଦେଖନ୍ତୁ, ଆପଣଙ୍କୁ ନୋ କଷ୍ଟ EMI ମିଳିଯିବ। ତାରି ଉପରେ ଆମେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛେ, ଏଠି ଦେଖନ୍ତୁ କେତେ ଗୁଡ଼ିଏ ବ୍ୟାଙ୍କ ସମସ୍ତେ ନୋ କଷ୍ଟ। ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ଏକ୍ସଟ୍ରା ପଇସା ଲାଗିବନି ଯଦି ଆପଣ EMI ଥ୍ରୁରେ ନେଉଛନ୍ତି। ଯେମିତି ଦେଖନ୍ତୁ, SBI, HDFC bank, plus ଆପଣଙ୍କର ରହିଛି ଅନ୍ୟାନ୍ୟ ଫ୍ଲିପକାର୍ଟ, ଆକ୍ସିସ୍ ବ୍ୟାଙ୍କ, ଇଏ ମଧ୍ୟ ଫ୍ଲିପକାର୍ଟ ତରଫରୁ ବି ଇଏ କ୍ରେଡ଼ିଟ୍ କାର୍ଡ଼ ମିଳୁଛି। ତେବେ ଏଇ ସମସ୍ତ ଯଦି କ୍ରେଡ଼ିଟ୍ କାର୍ଡ଼ ଯେକୌଣସି ଗୋଟେ ଆପଣଙ୍କ ପାଖରେ ଥିବ, ତାହେଲେ ଦେଖନ୍ତୁ, ଯେମିତିକି ମନ୍ଥଲି 2840 ଟଙ୍କା ଫ୍ଲିପକାର୍ଟ ଦେଉଛି, ଆକ୍ସିସ୍ ବାଲା 2840 ଟଙ୍କା, ଆକ୍ସିସ୍ ବ୍ୟାଙ୍କ 2840, SBI, ଏମିତି ଦେଖନ୍ତୁ ସମସ୍ତେ ପ୍ରାୟ 2800 2700 ଭିତରେ ଦେଉଛନ୍ତି ପର୍ ମନ୍ଥ। ଯଦି ଆମେ 2800 ଟଙ୍କା ମୁଁ ଦେଖାଇଦେବି, 2840 ପ୍ଲସ୍ ହରଣ ଆପଣଙ୍କୁ 30 ଦିନ, ତେବେ ଦେଖନ୍ତୁ ପର୍ ଡେ ଆପଣଙ୍କୁ 94 ଟଙ୍କା 66 ପଇସା। ଅର୍ଥାତ୍ ଯଦି ଆମେ 100 ଟଙ୍କା ଲେଖା ବି ଧରିବା ପର୍ ଡେ, ତାହେଲେ ମାସକୁ 3000 ଟଙ୍କା ହେଲେ ଆପଣ ଆରାମସେ ଏକ ଆଇଫୋନ୍ 13 କିଣିପାରିବେ ନୋ କଷ୍ଟ EMIରେ। ଫ୍ଲିପକାର୍ଟରେ ଅଫର୍ ଚାଲିଛି 10 ତାରିଖ ପର୍ଯ୍ୟନ୍ତ। ତେବେ ଆପଣମାନେ ଫ୍ଲିପକାର୍ଟରୁ କିଛି ବି କିଣାକିଣି କରନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।